ଶରଣକୁଳ ଥାନା ଅନ୍ତର୍ଗତ ଜାକେଡ଼ା ଗ୍ରାମ ନିକଟସ୍ଥ ଜଙ୍ଗଲରେ ବହୁଦିନ ଧରି ଚାଲିଥିବା ବେଆଇନ ବନ୍ଧୁକ କାରଖାନାର ପର୍ଦ୍ଦାଫାଶ ହୋଇଛି। ଏ ଘଟଣାରେ ପୁଲିସ ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ଖବର ଅନୁଯାୟୀ, ଜାକେଡ଼ା ଗ୍ରାମ ନିକଟସ୍ଥ ଏକ ଜଙ୍ଗଲରେ ବେଆଇନ ବନ୍ଧୁକ କାରଖାନା ଚାଲିଥିବା ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା। ବନ୍ଧୁକ ତିଆରିରେ ସାମିଲ ଥିବା ବ୍ୟକ୍ତିମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ ସେମାନଙ୍କୁ କାବୁ କରିନେଇଥିଲେ। ଘଟଣାସ୍ଥଳରୁ ବନ୍ଧୁକ ତିଆରି ସରଞ୍ଜାମ ଜବତ କରିବା ସହିତ ବନ୍ଧୁକ ତିଆରି ମାଷ୍ଟର ମାଇଣ୍ତ ପ୍ରଶାନ୍ତ ବିଶ୍ବାଳ ବୋଲି ପୋଲିସ ଜାଣିବାକୁ ପାଇଛି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଜାକେଡ଼ା ଗ୍ରାମରେ ଚଢ଼ଉ କରି ସୁଶାନ୍ତ ପ୍ରଧାନ, ପିତା ମଙ୍ଗରାଜ ପ୍ରଧାନ, ବସନ୍ତ ବାଣ୍ଠ ଓରଫ ଟିକିନା, ପିତା ସେନେଇ ବାଣ୍ଠ ଓ ପ୍ରଶାନ୍ତ ବିଶ୍ବାଳ ଓରଫ ପଣ୍ଡା, ପିତା ବଂଶୀଧର ବିଶ୍ୱାଳଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ ପୃଥକ ପୃଥକ ଜାଗାରେ ରଖି ଜେରା କରିବା ପରେ ସମସ୍ତ ୩ ଜଣ ବନ୍ଧୁକ ତିଆରି କାର୍ଯ୍ୟରେ ନିୟୋଜିତ ଥିବା ସତ ମାନିଛନ୍ତି। ଆଜି ସମସ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ଶରଣକୁଳ ଥାନା ଦାୟିତ୍ୱରେ ଥିବା ଓଡ଼ଗାଁ ଥାନା ଅଧିକାରୀ ଶ୍ରୀ ବେହେରା ସୂଚନା ଦେଇଛନ୍ତି। ଏହି ଚଢ଼ଉରେ ଶରଣକୁଳ ପୋଲିସ କର୍ମଚାରୀମାନେ ସାମିଲ ଥିଲେ। ନୟାଗଡ଼ରୁ ମନୋଜ ସାହୁଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.